ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନାଙ୍କ ସୂଚନା, ଗଭୀର ଅବପାତ ଆଗାମୀ 7ରୁ 8 ଘଣ୍ଟା ଭିତରେ ସ୍ଥଳଭାଗ ଛୁଇଁବ। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝରରେ ପବନ ବହିବ। ଚାରୋଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ମାଛ ଧରାଳିଙ୍କୁ ଫେରି ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ଉପର ମହାନଦୀରେ ବେଶୀ ବର୍ଷାର ସମ୍ଭାବନା ନାହିଁ। ଇବ୍ ଓ ଭେଡେ ନଦୀ ଅବବାହିକାରେ ବର୍ଷା ହୋଇପାରେ। ବୈତରଣୀ, ସୁବର୍ଣ୍ଣରେଖା ଓ ବୁଢ଼ାବଳଙ୍ଗ ଉପରେ ସତର୍କ ନଜର ରହିଛି। ଝାଡ଼ଖଣ୍ଡର ବର୍ଷା ଉପରେ ବନ୍ୟା ନିର୍ଭର କରୁଛି। ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ନିୟୋଜିତ କରାଯାଇଛି। ବନ୍ୟାର ସ୍ଥିତି ସଙ୍ଗୀନ ହୋଇପଡ଼ିଥିବା ବେଳେ ଏବେ ପୁଣି ଲଘୁଚାପ ଯୋଗୁଁ ବଢ଼ିଛି ଲୋକଙ୍କ ଚିନ୍ତା। ହେଲେ ସେପଟେ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି। ଭୟ ନ କରିବା ସହିତ ପ୍ରଶାସନ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇବାକୁ ଦେଇଛି ପ୍ରତିଶ୍ରୁତି। ଅବପାତ ପ୍ରଭାବରେ 2 ଦିନ ଅତି ପ୍ରବଳ ବର୍ଷା ହେବ। ଏଥିପାଇଁ 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 12 ଜିଲ୍ଲାକୁ ଅରେଞ୍ଜ ଓ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପବନର ବେଗ ନେଇ ସତର୍କ କଲା ପାଣିପାଗ ବିଭାଗ। ଆଜି 3ଟି ଜିଲ୍ଲାରେ 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। କେନ୍ଦୁଝର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଯାଜପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଝାରସୁଗୁଡ଼ା, ବରଗଡ଼, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପାଠପଢ଼ା ଚାଲିଥିବା ବେଳେ ବଜ୍ରପାତ, ଗୁରୁତର ହୋଇପଡ଼ିଲେ ଛାତ୍ରଛାତ୍ରୀ। ଦେବଗଡ଼ ତିଲେଇବଣି ବ୍ଲକ ବଡ଼ଛାପଲ ପଞ୍ଚାୟତ କୁଟୁରାପଶି ବିଦ୍ୟାଳୟରେ ଘଟିଛି ଘଟଣା। ଗୁରୁତର ଅବସ୍ଥାରେ ଛାତ୍ରଛାତ୍ରୀମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବିଳମ୍ବିତ ରାତିରୁ ବିଭିନ୍ନ ସ୍ଥାନରେ ବର୍ଷା। ସେହିପରି ବାଙ୍କିର ବିଭିନ୍ନ ଅଞ୍ଚଳରେ ବର୍ଷା ହୋଇଥିବା ଦେଖିବାକୁ ମିଳିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ଦେଖାଦେଇଥିବା ବେଳେ ଲଘୁଚାପ ପ୍ରଭାବରେ ପୁଣି ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ତେବେ ବନ୍ୟା ଯୋଗୁଁ ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିବା ବେଳେ ଏବେ ବର୍ଷା ପୁଣି ଲୋକଙ୍କ ଚିନ୍ତା ବଢ଼ାଇଛି। ବନ୍ୟା ଭାଙ୍ଗିଦେଇଛି ଚାଷୀଙ୍କ ମେରୁଦଣ୍ଡ। ବେକେ ପାଣିରେ ବୁଡ଼ିଛି ସୁନାର ଫସଲ। ଆଖି ଆଗରେ ସୁନାର ଫସଲ ବନ୍ୟା ପାଣିରେ ନଷ୍ଟ ହେବା ଦେଖି ଚାଷୀ ହତାଶ ହୋଇପଡ଼ିଛି। ଏ ହେଉଛି କଟକ ନିଆଳି ବ୍ଲକ ନୂଆବେତଣ୍ଡା ଚାଷ ଜମିର ଦୃଶ୍ୟ। ବନ୍ୟା ପ୍ରଭାବରେ ଚାଷ ଜମିରେ ପାଣି ଜମି ଫସଲଗୁଡ଼ିକ ନଷ୍ଟ ହେବାକୁ ବସିଛି। ଚାଷୀଙ୍କ ବର୍ଷକର ଆହାରକୁ ଉଜାଡ଼ି ଦେଇଛି ଦେବୀ ନଦୀର ବନ୍ୟା। ଏହା ସହ ଶହ ଶହ ହେକ୍ଟର ପନିପରିବା ଉପରେ 10 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ସେପଟେ ପାନ ବରଜରେ ବନ୍ୟା ପାଣି ପଶିଯିବାରୁ ପାନ ସବୁ ଝାଉଁଳି ନଷ୍ଟ ହୋଇଯାଇଛି। ତେବେ ସବୁକିଛି ଚାଷ ନଷ୍ଟ ହୋଇଯାଇଥିବା ବେଳେ ଏବେ କେମିତି ବଞ୍ଚିବ ଚାଷୀ, ସେ ନେଇ ଚିନ୍ତାରେ। ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଖୋର୍ଦ୍ଧା ଜିଲ୍ଲାର ଓରବରସିଂ ପଞ୍ଚାୟତର ହିରିମୂଳ ଗାଁର ଲୋକେ ପାଣି ଘେରରେ ରହି ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ରାଜୁଆ ନଦୀର ବନ୍ୟା ଯୋଗୁଁ ଦୀର୍ଘଦିନ ଧରି ଏହି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଗାଁ ଦାଣ୍ଡରେ ଅଣ୍ଟା ଉଚ୍ଚର ପାଣି ବହୁଛି। ଜରୁରୀ ଯାତାୟାତ ପାଇଁ ଡଙ୍ଗା ଖଣ୍ଡେ ମିଳୁନଥିବାରୁ ଟ୍ୟୁବ୍ ଭେଳାକୁ ସାହାଯ୍ୟ କରି ଯାତାୟାତ କରୁଛନ୍ତି ଲୋକେ। ଅସ୍ତରଙ୍ଗ ବ୍ଲକ ତାଳଦା ଦ୍ୱୀପାଞ୍ଚଳ ପଞ୍ଚାୟତରେ ବନ୍ୟା ବିଭୀଷିକା। ଶିବ ମନ୍ଦିରରେ ବନ୍ୟା ଜଳ ପଶିବା ଫଳରେ ଆଣ୍ଠୁଏ ଉଚ୍ଚରେ ପାଣିରେ ବୁଡ଼ି ରହିଛି ଶିବଲିଙ୍ଗ, ଯାହାଫଳରେ 5 ଦିନ ହେବ ଠାକୁରଙ୍କ ନୀତିକାନ୍ତି ସମ୍ପୂର୍ଣ୍ଣ ବନ୍ଦ ରହିଛି। ଔଷଧ ପାଇଁ ବନ୍ୟା ପାଣିରେ ଦୁଃସାହସିକ ଯାତ୍ରା। ସ୍ତ୍ରୀ ଓ ପୁଅକୁ ଜ୍ୱର ହେବାରୁ 3 କିଲୋମିଟର ଆସିଲେ ଜଗତସିଂହପୁରର ବାଣେଶ୍ୱର ଗାଁର ଲୋକ। ଜୀବନକୁ ବାଜି ଲଗାଇ ପହଞ୍ଚିଲେ ରାହାମା। କେନ୍ଦ୍ରାପଡ଼ାର ବିଭିନ୍ନ ବନ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରିଥିଲେ ବିଜେପିର ଏକ ଟିମ୍। ଲୁଣା, ଚିତ୍ରୋତ୍ପଳା, କରାଣ୍ଡିଆ ଓ ପାଇକା ନଦୀବନ୍ଧର ସ୍ଥିତି ଦେଖିବା ସହ ବୋଟ୍ ଯୋଗେ ଯାଇ ବନ୍ୟା ପ୍ରଭାବିତଙ୍କୁ ଭେଟିଥିଲେ। ବଳରାମପୁର, ଅତିପୁର, ଜଳପୋକ, ବଟିରା, ତିଖିରି ଇତ୍ୟାଦି ଅଞ୍ଚଳକୁ ବୁଲି ସ୍ଥିତି ପରଖିଥିଲେ। ବଲାଙ୍ଗୀର ଷ୍ଟେସନରେ ଟ୍ରେନ୍ଟି ମଧ୍ୟ ଅଟକି ରହିଥିଲା। ହେଲେ ସବୁଠୁ ବଡ଼ କଥା ହେଲା, ଟ୍ରେନ୍ ଭିତରେ ଗର୍ଭବତୀଙ୍କୁ ଆରପିଏଫ୍ ଯବାନମାନେ ପ୍ରାଥମିକ ଚିକିତ୍ସା ଯୋଗାଇ ଦେଇଥିଲେ। ଟ୍ରେନ୍କୁ ଅଟକାଇ 108 ଆମ୍ବୁଲାନ୍ସରେ ମହିଳା ଓ ଶିଶୁକୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏବେ ମା ଓ ଛୁଆଙ୍କ ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଥିବା ଜଣାପଡ଼ିଛି। ଲଗାଣ ବର୍ଷାରେ ଧସିଲା କରଡ଼ା ଘାଟି। ଭୂସ୍ଖଳନ ଯୋଗୁଁ ଧସିଲା ମାଟି। କନ୍ଧମାଳ ରାଇକିଆ ବ୍ଲକ କରଡ଼ା ଘାଟି ମାଲାଗୁଡ଼ା ନିକଟରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଘାଟିର 3ଟି ସ୍ଥାନରେ ପାର୍ଶ୍ୱ କାନ୍ଥ ଧସିଯାଇଛି। 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଘାଟିର ବିଭିନ୍ନ ସ୍ଥାନ ଧୋଇଯାଇଛି।
ଟାଇକିଆର ଚାରୋଟି ପଞ୍ଚାୟତ କରଡ଼ା, ଇନ୍ଦ୍ରଗଡ଼, ରଣବା, ବଡ଼ବାରବା ପଞ୍ଚାୟତର ପ୍ରାୟ 10,000 ଲୋକେ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ତେବେ ଗଞ୍ଜାମ ସୋରଡ଼ାକୁ ମଧ୍ୟ ଏହି ରାସ୍ତା ସଂଯୋଗ କରୁଛି। ଏବେ ଭୂସ୍ଖଳନ ଘଟିଥିବା ବେଳେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ତେବେ ଘଟଣାରେ କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ମହାନଦୀରେ ବନ୍ୟା ଆସିବା ଫଳରେ ଅନୁଗୁଳର ବିଭିନ୍ନ ବ୍ଲକରେ ବନ୍ୟା ପାଣି ପ୍ରବେଶ କରିଛି। ସାତକୋଶିଆର ଟିକରପଦା ପଞ୍ଚାୟତର ଅଧିକ ପ୍ରଭାବିତ ହୋଇଛି। 2 ଦିନ ହେବ ବନ୍ୟା ପାଣିରେ ବୁଡ଼ି ରହିଛି ସାତକୋଶିଆ। ସାତକୋଶିଆ ଅଭୟାରଣ୍ୟରେ ଥିବା ଟିକରପଡ଼ା, ମଝିପଡ଼ା, ଗଇନ୍ଦି, ବେହେରା ଆଦି ସାହି ଗୁଡ଼ିକରେ ପାଣି ଘେରରେ ରହିଛି। ଫଳରେ ବନ୍ୟା ଘେରରେ ଥିବା ଲୋକଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ଅନୁଗୁଳ ଦମକଳ ବାହିନୀ ସମେତ ଏନ୍ଡିଆର୍ଏଫ୍ ଟିମ୍ ସଜାଗ ରହିଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଛି। ପ୍ରବଳ ବର୍ଷା ପବନରେ ଗଛ ପଡ଼ି ଭାଙ୍ଗିଲା ଘର। ବାଲେଶ୍ୱର ଜିଲ୍ଲା ବସ୍ତା ତହସିଲ ତଳତାପଣ୍ଡା ଗାଁରେ ଘଟିଛି ଏଭଳି ଘଟଣା। ଗାଁର ତ୍ରିଲୋଚନ ପରମାଣିକ ପରିବାର ଲୋକେ ଘରେ ଶୋଇଥିବା ବେଳେ ହଠାତ୍ ପବନ ବର୍ଷା ହେବାରୁ ଘର ଉପରେ ଏକ ବିରାଟକାୟ ଆମ୍ବ ଗଛ ଉପୁଡ଼ି ପଡ଼ିଥିଲା, ଯାହାଫଳରେ ଘର ଭାଙ୍ଗିଯାଇଛି। ହେଲେ ସୌଭାଗ୍ୟବଶତଃ ପରିବାର ଲୋକେ ଅଘଟଣରୁ ବର୍ତ୍ତି ଯାଇଛନ୍ତି। ମୟୂରଭଞ୍ଜରେ ଗତକାଲିଠୁ ଲାଗି ରହିଛି ବର୍ଷା। ଏଥିପାଇଁ ସଜାଗ ଅଛି ଜିଲ୍ଲା ପ୍ରଶାସନ। ବନ୍ୟା ଆଶ୍ରୟସ୍ଥଳୀ, ରିଲିଫ, ଅଗ୍ନିଶମ ଓ ଓଡ୍ରାଫ୍ ଟିମ୍ ପ୍ରସ୍ତୁତ ହୋଇ ରହିଛନ୍ତି। ଶିମିଳିପାଳରେ ବର୍ଷା ଲାଗି ରହିଥିବାରୁ ନଦୀବନ୍ଧର ଜଳସ୍ତରକୁ ଯାଞ୍ଚ କରାଯାଉଛି। ହଠାତ୍ ବନ୍ୟା ଆସିଲେ ତଳି ଅଞ୍ଚଳବାସୀଙ୍କୁ ସାବଧାନ ରହିବାକୁ ନିର୍ଦ୍ଦେଶ ଦେଇଛି ପ୍ରଶାସନ। ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ ବନ୍ୟା ପରିସ୍ଥିତିର ଭୟାବହତା ଏବେ ବି ଲାଗି ରହିଛି। ଚଳିତ ବର୍ଷ ଧନୁଆ ନଦୀରେ ଆସିଥିବା ବନ୍ୟା ଯୋଗୁଁ ନିମାପଡ଼ା ବ୍ଲକର ପ୍ରାୟ 15ରୁ ଉର୍ଦ୍ଧ୍ୱ ପଞ୍ଚାୟତ ପ୍ରଭାବିତ ହୋଇଛି। ବାମନାଳ ଗ୍ରାମ ପଞ୍ଚାୟତର 40ରୁ 50 ପରିବାର ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଗ୍ରାମଟି ସମ୍ପୂର୍ଣ୍ଣ ରୂପେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ପାଣି ବଢ଼ୁଥିବାରୁ ଗ୍ରାମର ମୁଖ୍ୟ ରାସ୍ତାରେ 4 ଫୁଟ ଉଚ୍ଚରେ ବନ୍ୟାଜଳ ପ୍ରବାହିତ ହେବା ସହିତ ପ୍ରବଳ ସୁଅ ମଧ୍ୟ ହେଉଛି। ଲୋକଙ୍କ ଘରେ ବନ୍ୟାଜଳ ପ୍ରବେଶ କରିଛି, ଯାହାଫଳରେ ରନ୍ଧା ଖାଦ୍ୟ ଖାଇବା ଅସମ୍ଭବ ହୋଇପଡ଼ିଛି। ପାଣି ବୃଦ୍ଧି ପାଉଥିବାରୁ ବିପନ୍ନମାନେ ନିରାଶ ହୋଇପଡ଼ିଛନ୍ତି। ବିଶେଷ କରି ବିଷଧର ସାପଙ୍କ ପ୍ରାଦୁର୍ଭାବ ବିପନ୍ନମାନଙ୍କୁ ଭୟଭୀତ କରିପକାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଦେଇ ପ୍ରବାହିତ ହେଉଥିବା ଲୁଣା ଏବଂ ଚିତ୍ରୋତ୍ପଳା ନଦୀରେ ବନ୍ୟା ପାଣି କମୁଥିଲେ ମଧ୍ୟ ଗାଁ ଗଣ୍ଡା ଭିତରେ ପାଣି ଏପର୍ଯ୍ୟନ୍ତ ଛାଡ଼ିନି। ରାସ୍ତାଘାଟ, ବିଲବାଡ଼ି ଏବଂ ଘରଦ୍ୱାର ପାଣିରେ ବୁଡ଼ି ରହିଛି। ବ୍ଲକର କୁସୁନପୁର ଗାଁର ଲୁଣା ନଦୀରେ ବନ୍ୟା ଆସିବା ଫଳରେ ପୁରା ଗାଁ ବନ୍ୟା ପାଣି ଘେରରେ ରହିଛି। ବନ୍ୟା ପ୍ରଭାବରେ ଉପକୂଳ ଅଞ୍ଚଳ କୁଜଙ୍ଗର ବହୁ ଗାଁ ଏବେ ପାଣି ଘେରରେ ରହିଛି। କୁଜଙ୍ଗ ଅଞ୍ଚଳର ମହାନଦୀ ଓ ପାଇକା ନଦୀରେ ବନ୍ୟା କାରଣରୁ ପ୍ରଭାବିତ ହୋଇଛି ପାଖାପାଖି 30ରୁ ଉର୍ଦ୍ଧ୍ୱ ଗାଁ। 5ଟି ଘାଇ ଯୋଗୁଁ 34ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେବାରୁ ଚିନ୍ତାରେ ଚାଷୀକୂଳ। ଜମିରେ ପଶି ତଳି ରୋଇଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ବେଗୁନିଆ ନିର୍ବାଚନ ମଣ୍ଡଳୀରେ ଏକ କାର୍ଯ୍ୟକ୍ରମରୁ ଫେରୁଥିବା ବେଳେ ପଞ୍ଚାୟତର କଲରାଘରଠାରେ ଚାଷୀଙ୍କ ସହ ମିଶି ଜମିରେ ଧାନ ରୋଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ନବରଙ୍ଗପୁର ଆମ୍ବପାଣି ଘାଟିରେ ଟ୍ରକ୍ ବସ୍ ମୁହାଁମୁହିଁ ଧକ୍କା ହୋଇଛି। ଦୁଇଟି ଗାଡ଼ିର ଡ୍ରାଇଭର ଓ ହେଲ୍ପର ଗୁରୁତର ହୋଇଛନ୍ତି। ଏଥିସହ 5ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ବସ୍ଟି ଜୟପୁର ଭବାନୀପାଟଣା ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି। ବୌଦ୍ଧ ରାଧାନଗର ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଯାତ୍ରୀବାହୀ ବସ୍ ଓ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁର୍ଘଟଣାରେ ଟ୍ରକ୍ ଡ୍ରାଇଭରଙ୍କ ସମେତ 3 ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଶିକ୍ଷକଙ୍କ ବଦଳିକୁ ବିରୋଧ କରି ରାଜରାସ୍ତାରେ ବସିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ଏଭଳି ଘଟଣା ଦେଖିବାକୁ ମିଳିଛି ଉଧଳା କପ୍ତିପଦା ବ୍ଲକ ନୂଆସାହି ଛକରେ। ଏଠାରେ ଥିବା ଅରବିନ୍ଦ ବିଦ୍ୟାପୀଠର ଶିକ୍ଷକ ଅଞ୍ଜନ କୁମାର ପଲେଇଙ୍କୁ ଶିକ୍ଷା ବିଭାଗ ପକ୍ଷରୁ ଅନ୍ୟତ୍ର ବଦଳି କରାଯିବା ଘଟଣାକୁ ବିରୋଧ କରି ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।